ହ୍ୟାଲୋ, ହାଏ, ନମସ୍କାର ବନ୍ଧୁଗଣ। ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ନେଇ ଆସିଛି, ଯେଉଁ ଅପରଚ୍ୟୁନିଟି କି ଆପଣମାନେ ସବୁବେଳେ ସର୍ଚ୍ଚ କରୁଛନ୍ତି, ସବୁବେଳେ ନ୍ୟୁଜ୍ରେ ଭାଇରାଲ୍ ହେଉଛି, ୟୁଟ୍ୟୁବ୍ରେ ଭାଇରାଲ୍ ହେଉଛି। ଜାଣିଥିବେ ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ସ୍କିମ୍, ଯେଉଁଟାକି ହେଉଛି ସୁଭଦ୍ରା ଯୋଜନା। ତ ଆପଣମାନେ ଜାଣିଥିବେ ଏଇ ରିଗାର୍ଡ଼ିଂ ବହୁତ ସାରା ମାନେ ପୁରା ଟ୍ରେଣ୍ଡରେ ଚାଲିଛି ଏଇଟା, ସୁଭଦ୍ରା ଯୋଜନା କ'ଣ, କେବେ ଆସିବ, କିଏ କିଏ ଆପ୍ଲାଏ କରିପାରିବେ। ତ ସେଇ ରିଗାର୍ଡ଼ିଂ ଆପଣଙ୍କର ଗୋଟେ ଜବ୍ ମୁଁ ନେଇ ଆସିଛି ସୁଭଦ୍ରା ଯୋଜନା ଉପରେ। ଜବ୍ ଡିଟେଲ୍ସ ତ ଆପଣଙ୍କୁ ସବୁକିଛି କହିବି, କେମିତି ଆପ୍ଲାଏ କରିବେ, କେଉଁଠୁ ଆପ୍ଲାଏ କରିବେ, ଡିଟେଲ୍ସ କେମିତି ପାଇବେ, କେଉଁ ଜବ୍ ଡିଟେଲ୍ସ ମୁଁ ସବୁକିଛି ଆପଣଙ୍କୁ ଜଣେଇଦେବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ମୋର ରହିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆପଣଙ୍କର ଯଦି ଜବ୍ ଅପଡ଼େଟ୍ରେ କିଛି ଆପଣ ଜବ୍ରେ ଅଛନ୍ତି କିମ୍ବା ଆପଣଙ୍କୁ ଜବ୍ର ରିକ୍ୱାରମେଣ୍ଟ ନାହିଁ, ଆଉ କିଏ ଜବ୍ ଦରକାର ଅଛି ଆପଣଙ୍କ ସାଙ୍ଗସାଥି ଫ୍ୟାମିଲିରେ, ତ ଆପଣମାନେ ନିହାତି ଏ ଜବ୍ ଅପଡ଼େଟ୍ଟିକୁ ସେୟାର କରିବେ। କାହିଁକିନା ଏ ଜବ୍ ଅପଡ଼େଟ୍, ଏଇ ଯେଉଁ ଜବ୍ଟି ଅଛି, ବହୁତ ହ୍ୟୁଜ୍ ଭ୍ୟାକେନ୍ସି ଅଛି। ଏଥିରେ ମୁଁ ଚାହୁଁଛି କି ସମସ୍ତେ ଏଥିରେ ଆପ୍ଲାଏ କରନ୍ତୁ ଆଉ ସମସ୍ତେ ଜବ୍ ପାଆନ୍ତୁ। ତ ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନା ବିଷୟରେ, ତଥାପି ମୁଁ ଆପଣଙ୍କୁ ଟିକେ ଟିକେ ଦେଖାଇ ଦେଉଛି, ଓଭରଭ୍ୟୁ ଟିକେ ଦେଖାଇ ଦେଉଛି, କ'ଣ କ୍ରାଇଟେରିଆ କେମିତି ରହିବ, କେମିତି କ'ଣ ଆପଣ ଆପ୍ଲାଏ କରିବେ। ସେ ରିଗାର୍ଡ଼ିଂ ମୁଁ ମଧ୍ୟ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଇପାରିବି, ଯଦି ଆପଣମାନେ କମେଣ୍ଟ କରାଇବେ ସେ ଭିଡ଼ିଓ ଦରକାର ବୋଲି, ତ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ବନେଇକି ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଏବେ ଆପଣ ତ ଦେଖି ସାରିଲେଣି ଡକୁମେଣ୍ଟସ୍ ବଗେରା କ'ଣ କ'ଣ ଲାଗିବ ସୁଭଦ୍ରା ଯୋଜନା ପାଇଁ। ତ ଏଥିରେ ଡେରି ନକରି ମୁଁ ଆପଣମାନଙ୍କୁ ଜବ୍ ପାଇଁ ନେଇ ଚାଲୁଛି। ଗୋଟିଏ ରିକ୍ୱେଷ୍ଟ କରିବି, ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖନ୍ତୁ, ମୋ ପାଖକୁ ଯେଉଁ ଅଫିସିଆଲି ନୋଟିଫିକେସନ୍ଟି ଆସିଥିଲା ଆପଣଙ୍କର ମେଲ୍ ଥ୍ରୋରେ ମୋର ସୁଭଦ୍ରା ଯୋଜନାର ଜବ୍ ରିଗାର୍ଡ଼ିଂ ବିଷୟରେ, ମୁଁ ଆପଣଙ୍କୁ ସେଇଟା ଡାଉନଲୋଡ଼୍ କରି ଆପଣମାନଙ୍କୁ ଦେଖାଇଦେବି। ରିକ୍ୱେଷ୍ଟ କରିବି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରିଗାର୍ଡ଼ିଂ ଆପଣଙ୍କୁ ଏ ଜବ୍ଟି ବହୁତ ହେଲ୍ପଫୁଲ୍ କରାଇବ ନା ଓଡ଼ିଶାରେ ବହୁତ ସାରା ଅନଏମ୍ପ୍ଲଏଡ଼୍ ପର୍ସନ୍ ଅଛନ୍ତି, ଯେଉଁଠିକି ଆପଣମାନେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟରେ ଆପଣ ଜବ୍ ପାଇପାରିବେ। ମୁଁ ସେଇମାନଙ୍କ ପାଇଁ ଏ ଜବ୍ଟି ନେଇକି ଆସିଛି। ତ ଦେଖନ୍ତୁ, ସୁଭଦ୍ରା ଯୋଜନା କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍। ଆପଣ ଜାଣିଥିବେ ଯେମିତିକି ଭୋଡ଼ାଫୋନ୍ ଆଇଡ଼ିଆ ହେଲା କିମ୍ବା ବିଏସ୍ଏନ୍ଏଲ୍ର କଲ୍ ସେଣ୍ଟର ଏକ୍ଜିକ୍ୟୁଟିଭ୍ ମାନେ ରୁହନ୍ତି, ଠିକ୍ ସେମିତି ଯେକୌଣସି ଗୋଟେ ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟରେ ଆପଣମାନଙ୍କୁ ନିହାତି ଜଣେ ହେଲ୍ପ କରିବା ପାଇଁ ଜଣେ ନିହାତି ଦରକାର, ଯେମିତିକି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଆପଣ ଜଣାଇ ପାରିବେ। ତ ସେଇ ରିଗାର୍ଡ଼ିଂ ଆପଣଙ୍କର ରିକ୍ରୁଟମେଣ୍ଟଟି ରହିଛି। ତ ଡେରି ନକରି ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି ଆପଣମାନଙ୍କ ପାଇଁ। ଆପଣଙ୍କମାନଙ୍କ ପାଖରେ ମଧ୍ୟ ଏଇଟା ଭିଜିବୁଲ୍ ହେଇପାରୁଛି। ତ ଭିଡ଼ିଓଟି ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ନହେଲେ ବୁଝିପାରିବେନି ଆଉ ପ୍ରୋବ୍ଲେମରେ ପଡ଼ିବେ। ଆର ପ୍ରୋସିଜର୍ ମୁଁ ଆପଣଙ୍କୁ କହିଦେଉଛି, କେମିତି କ'ଣ ଆପ୍ଲାଏ କରିବେ। ତ ଚାଲନ୍ତୁ ଦେଖିଦେବା କ'ଣ କ'ଣ ରହିଛି ଆର ପ୍ରୋଜେକ୍ଟ ଡିଟେଲ୍ସ। 150ଟି ଭ୍ୟାକେନ୍ସି ରହିବ। ଏଇଟା ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ ରହିବ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ୱାର୍କ ଲୋକେସନ୍ ଆପଣଙ୍କର ଇନଫୋସିଟି ଜାଣିଛନ୍ତି, ଇନଫୋସିଟି ଗୋଟେ ବହୁତ ବଡ଼ ସଫ୍ଟୱେୟାର କମ୍ପାନୀ, ଇନଫୋସିଟି ପଟିଆରେ ରହିବ। ତ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ଡେଜିଗ୍ନେସନ୍ ପାଇଁ ଆପଣଙ୍କୁ 10,500 ଇନ୍ ହ୍ୟାଣ୍ଡ ସାଲାରୀ ମିଳିବ ପର୍ ମନ୍ଥ। ତା ସହିତ ବୋଥ୍ ମେଲ୍ ଆଉ ଫିମେଲ୍ ବୋଥ୍ କାମ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ବୋଥ୍ ମେଲ୍ ଫିମେଲ୍ କାମ କରିବେ। ଆଉ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର 12th pass, ଯେମିତିକି +2 ପାସ୍ କରିଥିବେ। ଏଜ୍ ରହିବ ଆପଣଙ୍କର 18 ବର୍ଷରୁ ଏବଭ୍ ରହିବ ଆଉ 30 ବର୍ଷରୁ କମ୍ ରହିବ। ଆଉ computer knowledge, basically computer knowledge ଟିକେ ଜଣାଥିବ, ଇଂଲିଶ ଲେଖିପାରୁଥିବେ, ଆମର ଲେଖିପାରୁଥିବେ ଆଉ ମାନେ ପଢ଼ିପାରୁଥିବେ, ଏଇଟା ନିହାତି ଦରକାର ଆପଣଙ୍କୁ। Computer knowledge, minimum computer basic knowledge ଦରକାର, ଯେମିତିକି ରିଡ଼୍, ରାଇଟିଂ ଆଉ ଆପଣଙ୍କର ଟାଇପିଂ କରିପାରୁଥିବା ଦରକାର କମ୍ପ୍ୟୁଟରରେ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଏଥିରେ ପ୍ରୋଭାଇଡ଼ କରିଛି, ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସିଭି ଛାଡ଼ିପାରିବେ। କିନ୍ତୁ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କୁ ରେସ୍ପଣ୍ଡ ମିଳିବା ନ ମିଳିବା ଉପରେ ଟିକେ ଲୋ ଚାନ୍ସ ଥାଏ ରେସ୍ପଣ୍ଡ ଉପରେ। ତ ଆପଣଙ୍କୁ ମେଲ୍ ଆଇଡ଼ି ମଧ୍ୟ ମୁଁ ଆପଣଙ୍କୁ ଦୁଇଟା ଦେବା ସହିତ ଆପଣଙ୍କୁ କଲ୍ କରିବା ପାଇଁ ନମ୍ବର ଦେଇଦେଇଛି। ଆପଣ କଲ୍ ନ କରିକି ଆପଣ ସିଭି, ଆପଣଙ୍କର ରିଜ୍ୟୁମ୍ ଆପଣଙ୍କର ମେଲ୍ ଆଇଡ଼ିରେ ପଠାନ୍ତୁ, ଏଇ ମେଲ୍ ଆଇଡ଼ିରେ ପଠାନ୍ତୁ। କଲ୍ କରିକି ଇରିଟେଟ୍ କରେଇବେନି। ଆପଣମାନେ ଅପଡ଼େଟ୍ ଜିନିଷଟି ଆପଣ ପାଇପାରିବେ ଆପଣଙ୍କର ତାଙ୍କ ଆଡ଼ୁ କଲ୍ରେ। ତ ଆପଣମାନେ ସିଭିଟିକୁ ଆପଣଙ୍କର ହ୍ୱାଟ୍ସଆପ୍ ଆଉ ଜିମେଲରେ ପଠାନ୍ତୁ, ସେୟାର କରନ୍ତୁ। ସେୟାର କରିଦେଲେ ଆପଣଙ୍କର ରେସ୍ପନ୍ସ ସେମାନେ ଜଲ୍ଦି କରେଇବେ। ତ ଇଣ୍ଟରଭ୍ୟୁ ଲୋକେସନ୍ ମଧ୍ୟ ଏଥିରେ ରହିଛି। ଇଣ୍ଟରଭ୍ୟୁ ଲୋକେସନ୍ଟି ହେଉଛି ଆପଣଙ୍କର ଶହୀଦ ନଗରରେ ରହିବ ଇଣ୍ଟରଭ୍ୟୁ ଲୋକେସନ୍ଟି, ଆଉ ଯେଉଁଟାକି ଆପଣଙ୍କର Light House Communication Communities, Light House Communities Foundation ଯେଉଁଟା ଅଛି, IPSC building, first floor, ନିୟର ବିଏମ୍ସି କଲ୍ୟାଣ ମଣ୍ଡପ ଯେଉଁ ଅଛି ଶହୀଦ ନଗରରେ, ସେଇଠି ଆପଣଙ୍କର ଇଣ୍ଟରଭ୍ୟୁ ଲୋକେସନ୍ ରହିବ। ଆପଣ ଆଗେ ଫରୱାର୍ଡ଼ କରନ୍ତୁ ଆପଣଙ୍କ ରିଜ୍ୟୁମେ ଆଉ ସିଭି ଫରୱାର୍ଡ଼ କରନ୍ତୁ ମେଲ୍ ଆଇଡ଼ିରେ, ତା ସହିତ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଫରୱାର୍ଡ଼ କରନ୍ତୁ। କଲ୍ କରିକି ଇରିଟେଟ୍ କରାଇବେନି, କାହିଁକିନା ବହୁତ ପିଲା ଅଛନ୍ତି ଯେମିତିକି ଖାଲି କଲ୍ କରିକି ମୁଁ ଆପ୍ଲାଏ କରିପାରିବି ନ ପାରିବି। ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ କହିସାରିଲିଣି କି ଆପଣଙ୍କର କ'ଣ କ'ଣ କ୍ରାଇଟେରିଆ ରହିଲେ ଆପଣ ଏଥିରେ ଜବ୍ କରିପାରିବେ। ତ ସେଇ ରିଗାର୍ଡ଼ିଂ ଆପଣଙ୍କର ଯଦି ମିଟ୍ କରୁଛି ଆପଣଙ୍କ ଜବ୍ ପାଇଁ, ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର କମ୍ୟୁନିକେସନ୍ ଯଦି ମିଟ୍ କରୁଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ବହୁତ ଭଲ ରହିବ ଏଇ ଜବ୍ଟି। ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲାରୀ 10,500 ରହିବ। ତ ବହୁତ ଭଲ ଜବ୍ ଅଛି। ମୁଁ ଆପଣଙ୍କ ପାଇଁ ଗୋଟେ ଟ୍ରେଣ୍ଡ ଜବ୍ ନେଇକି ଆସିଛି। ଆପଣମାନଙ୍କ ପାଇଁ ବହୁତ ଷ୍ଟ୍ରଗଲ୍ କରି ଏ ଜବ୍ଟି ଆପଣଙ୍କୁ ପାଖରେ ପହଞ୍ଚାଇବାକୁ ଯାଉଛି, ଜବ୍ ଅପଡ଼େଟ୍ଟି। ତ ଆପଣ ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ନ୍ୟୁ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବେ।